ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଆଉ ଗୋଟେ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତଙ୍କ ଦିନଟେ ଆଜି ଭଲରେ କଟୁ। ତ ଆଜି ଅଛି ଏଜୁକେସନ୍ ହେଡ଼ଲାଇନ୍ସରେ 25/7/2022। ଆଜିର ହେଡ଼ଲାଇନ୍ସ କ'ଣ ଅଛି ଦେଖିଦେବା ଯେ ଦେଖନ୍ତୁ, ଶ୍ରେଷ୍ଠ 25 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ଲାପଟପ୍। ବିଏଡ଼୍ ନାମଲେଖା ଜୁଲାଇ 31ରେ ପ୍ରବେଶ ପରୀକ୍ଷା। ଆଜିଠାରୁ ସିକେ ଏକାଡେମୀରେ ହେବ ଲାଇଭ୍ କ୍ଲାସ୍। ଆଉ +2 ଆଡ଼ମିସନରେ ଆବଶ୍ୟକ ହ୍ୱାଟ୍ସଆପ୍ ନମ୍ବର। ତ ଆହୁରି ଅନେକ କିଛି ଏମିତି ହେଡ଼ଲାଇନ୍ସ ଅଛି ଶିକ୍ଷାକୁ ନେଇକି। ତ ନିହାତି ଭାବେ ଶିକ୍ଷାକୁ ନେଇକି ଆମେ ପ୍ରତିଦିନ ପ୍ରକାଶିତ କରୁଛେ ଏଜୁକେସନ୍ ହେଡ଼ଲାଇନ୍ସ। ତ ସମସ୍ତଙ୍କ ନିହାତି ଭାବେ ଏହା କାମରେ ଲାଗୁଥିବ ବା ଆଶା କରୁଛି ସମସ୍ତଙ୍କର ଏହା ସୂଚନା ଦେବାରେ ସହାୟକ ହେଉଥିବ। ତ ଦେଖିବା ଆଜିର କ'ଣ ସବୁ ରହିଛି ଭିତର ଖବର। ତ ହେଡ଼ଲାଇନ୍ସ ତ ଏହା ଅଛି। ତ ଭିତରକୁ ଆମେ ଯିବା, ଗୋଟେ ଗୋଟେ କରି ନ୍ୟୁଜ୍ ଦେଖିବା, ଶିକ୍ଷା ସମ୍ପର୍କିତ ଖବର। ତ ଦେଖନ୍ତୁ, ଗୋଟେ ବଡ଼ ଖବର ଅଛି, ବିଏଡି, ଏମ୍ଇଡି ଆଉ ବିଏଚ୍ଡିରେ ନାମ ଲେଖା ପାଇଁ 31 ପ୍ରବେଶିକା ପରୀକ୍ଷା। ତ ଅର୍ଥାତ୍ ଆମେ ଯେଉଁ ବିଇଡ଼ି ପରୀକ୍ଷା ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ତାଙ୍କ ପରୀକ୍ଷାଟି ପାଖାପାଖି ଏଇ ଜୁଲାଇ 31 ତାରିଖ ଯେଉଁ ରବିବାର ଦିନ ଅଛି, ସେ ପ୍ରବେଶିକ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାସ୍ କରିବେ, ସେମାନେ ବିଇଡ଼ି କରିବାକୁ ସୁଯୋଗ ପାଇବେ। ତ ବିଏଡ଼ି ସହିତ ଏମ୍ଇଡ଼ିରେ ମଧ୍ୟ ସେଇ ଗୋଟେ ଦିନରେ ଏଣ୍ଟ୍ରାନ୍ସ କରାଯିବ। ବିଏଡ଼ି, ଏମ୍ଇଡ଼ି ଆଉ ବିଏଚ୍ଏଡ଼ି ଆଉ ହିନ୍ଦୀ ବିଇଡ଼ିରେ ମଧ୍ୟ ସେଇ ଜୁଲାଇ 31 ତାରିଖ ରବିବାର ଦିନ କରାଯିବ ଏଣ୍ଟ୍ରାନ୍ସ। ତ ଏଥର ଏସ୍ଏସ୍ବି ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ କରାଯାଉଛି ତୁମର ଏକ୍ଜାମ୍। ତ ନିହାତି ଭାବେ ସମସ୍ତ ମାନେ ବଡ଼ ସୂଚନା ରହିବ, ଯେଉଁମାନେ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସି ସାରିଲାଣି ଏସ୍ଏସ୍ବି ୱେବସାଇଟ୍ରେ, ତ ଯେଉଁମାନେ ଡାଉନଲୋଡ଼ କରିବା କଥା ଡାଉନଲୋଡ଼ କରିନିଅନ୍ତୁ। ଆଉ 31 ତାରିଖରେ ବିଇଡ଼ିର ପ୍ରବେଶିକ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାକୁ ଯାଉଛି। ତ ନେକ୍ସଟ ଦେଖିବା ଅପଡ଼େଟ୍ କ'ଣ ଅଛି। ତ ଦେଖନ୍ତୁ, ତାପରେ ଗୋଟେ ଅପଡ଼େଟ୍ ଅଛି ଯେ ହ୍ୱାଟ୍ସଆପ୍ ନମ୍ବର ଦେବେ ଛାତ୍ରଛାତ୍ରୀ। ତ ଯେଉଁମାନଙ୍କର ଏଥର ଆଡ଼ମିସନ୍ କରୁଛନ୍ତି, ଦଶମ ଶ୍ରେଣୀ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଅର୍ଥାତ୍ +2ରେ ପଢ଼ିବା ପାଇଁ ଫର୍ମ ପକାଉଛନ୍ତି, ତ ଯୁକ୍ତ ଦୁଇ ଫର୍ମ ପୂରଣ ପାଇଁ ନୂଆ ନିୟମ। ଏଥର ଗୋଟେ ନୂଆ ନିୟମ କରାହେଇଛି ଯେ ଯେଉଁମାନେ ଯୁକ୍ତ ଦୁଇରେ ଫାର୍ଷ୍ଟ ଇୟର୍ରେ ପଢ଼ିବା ପାଇଁ ନାମ ଲେଖିବା ପାଇଁ ବର୍ତ୍ତମାନ ଏଇ ବର୍ଷ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ ସେ ଆପ୍ଲିକେସନ୍ ଫର୍ମରେ ନିହାତି ଭାବେ ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦେବାକୁ ପଡ଼ିବ। ତ ହ୍ୱାଟ୍ସଆପ୍ ନମ୍ବର ନିହାତି ଭାବେ ସମସ୍ତେ ଯୋଡ଼ିବେ। ଯୋଡ଼ିଲେ ଆଉ ସେଥିରେ ଯାହା ବି ଅଛି ତୁମର ଇନଫର୍ମେସନ୍, ସେଇଟା ତୁମର ହ୍ୱାଟ୍ସଆପ୍କୁ ଆସିଯିବ। ତ ସେଇଥିପାଇଁ କରାଯାଇଛି ସିଷ୍ଟମ୍ ଯେ ହ୍ୱାଟ୍ସଆପ୍ ନମ୍ବରକୁ ସବୁ ଛାତ୍ରଛାତ୍ରୀମାନେ ଦେବେ। ଯେତେବେଳେ +2 ପାଠ ପଢ଼ିବା ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି ସାମ୍ସ ପୋର୍ଟାଲରେ, ତ ସେମାନେ ହ୍ୱାଟ୍ସଆପ୍ ନମ୍ବର ଦେବାକୁ ସାମ୍ସ ପକ୍ଷରୁ ସମସ୍ତଙ୍କୁ ସୂଚନା ରହିଛି। ଯେଉଁମାନେ ବି ଦଶମ ଶ୍ରେଣୀ ପାସ୍ ଆଉଟ୍ କରିଛନ୍ତି, ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଇନଫର୍ମେସନ୍। ତ ଜାଣି ନିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର କେହି ବି ଛାଡ଼ନ୍ତୁନି ବ୍ଲାଙ୍କ। ତ ନିହାତି ଭାବେ ସେଠି ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଚଲାଉଛନ୍ତି, ସେଠି ସମସ୍ତେ ଦେବାକୁ ସାମ୍ସ ପୋର୍ଟାଲ ତରଫରୁ ସୂଚନା ଦିଆଯାଇଛି। ତ ନେକ୍ସଟ ଦେଖିବା କ'ଣ ଅପଡ଼େଟ୍ ରହିଛି। ତ ବହୁତ ଯେଉଁ ଅପେକ୍ଷା କରିଥିଲେ ଆମେ +2 ରେଜଲ୍ଟସ୍ ପାଇଁ, ତ ଗୋଟିଏ ପରେ ଗୋଟିଏ ବୋର୍ଡ଼ର +2 ରେଜଲ୍ଟସ୍ ଅଲରେଡ଼ି ବାହାରି ଯାଇଛି। ତ ଆଇଏସ୍ସି ପରୀକ୍ଷାର ଯେଉଁ ଅଛି +2 ବା ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିଛି। ତ ଦେଖନ୍ତୁ, ପ୍ରଜ୍ଞା ମିଶ୍ର ହେଲେ ଓଡ଼ିଶା ଟପର। ଓଡ଼ିଶାରୁ 99.47% pass। ତ ଓଡ଼ିଶାରୁ 99.47% ପାସ୍ କରିଛନ୍ତି। ଆଉ ଏଇ ଆଇଏସ୍ସି ପରୀକ୍ଷା ରେଜଲ୍ଟ ମଧ୍ୟ ବାହାରି ସାରିଛି। ଆଉ ପ୍ରଜ୍ଞା ମିଶ୍ର ଏଥିରେ ଓଡ଼ିଶା ଟପର ହେଇଛନ୍ତି। ତ ପାଖାପାଖି 26ଟି ବିଦ୍ୟାଳୟର 1871 ଜଣ ଛାତ୍ରଛାତ୍ରୀ ଏଇ ଆଇଏସ୍ସି ବୋର୍ଡ଼ ଅଣ୍ଡରରେ ପରୀକ୍ଷା ହେଇଥିଲେ +2 ପରୀକ୍ଷା। ତ ସେମାନଙ୍କ ମଧ୍ୟରୁ ତ ତାଙ୍କ ରେଜଲ୍ଟ ପଳେଇ ଆସିଛି। ତ ନିହାତି ଭାବେ ଏଇଟା ହେଉଛି ସବୁ ତ ବୋର୍ଡ଼ ବାହାରିଗଲା। ତ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, +2 ସିଏଚ୍ଏସ୍ସିର ରେଜଲ୍ଟସ୍ କେବେ ଆସିବ? ତ ନିହାତି ମୁଁ ଅପଡ଼େଟ୍ ଦେଇଥିଲି କାଲି ଯେ ଆର୍ଟ୍ସ ଆଉ କମର୍ସ ତୁମର ଜୁଲାଇ 31 ଭିତରେ, ଆଉ ଅଗଷ୍ଟ 10 ସୁଦ୍ଧା ତୁମର science and sorry arts ଆଉ ତୁମର ଭୋକେସନାଲ୍ ଅଗଷ୍ଟ 10 ଭିତରେ, ଆଉ ସାଇନ୍ସ କମର୍ସ ଜୁଲାଇ 31 ଭିତରେ ବାହାରି ଆସିବ ରେଜଲ୍ଟସ୍। ତ ନିହାତି ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ତ ଦେଖନ୍ତୁ, ନେକ୍ସଟ ସବଜେକ୍ଟ କ'ଣ ରହିଛି। ଆମକୁ ଭାରତରେ ପଢ଼ିବାର ସୁଯୋଗ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଙ୍କ ଆବେଦନ। ତ ଯେଉଁମାନେ ଜାଣିଥିବେ, ଯୁଦ୍ଧକାଳୀନ ଭିତରେ ୟୁକ୍ରେନ୍ରୁ ଫେରି ଆସିଛନ୍ତି, ଯେଉଁ ମେଡ଼ିକାଲ ଛାତ୍ର ପଢ଼ୁଥିଲେ, ଛାତ୍ରଛାତ୍ରୀମାନେ ୟୁକ୍ରେନ୍ରେ ମେଡ଼ିକାଲ ପାଠ ପଢ଼ିବାକୁ ଯାଇଥିଲେ, ସେମାନେ ଯୁଦ୍ଧ କାରଣରୁ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତ ସେଇମାନେ ବର୍ତ୍ତମାନ ଭାରତରେ ପଢ଼ିବା ପାଇଁ ସୁଯୋଗ ଦିଅ, ଅର୍ଥାତ୍ ସେମାନେ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛନ୍ତି ଯେ ଆମେ ଯେଉଁ ଅଧାରୁ ପାଠ ଛାଡ଼ିଥିଲୁ ୟୁକ୍ରେନ୍ରେ ପଢ଼ିଥିବାର ମେଡ଼ିକାଲ, ତ ଆମକୁ ଏଠି କିଛି ଥଇଥାନ ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଆମକୁ ମଧ୍ୟ ଯେଉଁଠୁ ପାଠ ଛାଡ଼ିଛୁ ସେଇଠୁ ପାଠ ପଢ଼ିବାକୁ ଭାରତରେ ମଧ୍ୟ ସୁଯୋଗ ମିଳୁ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ତ ସେଇ କଥାକୁ ନେଇକି ବା ସେଇ ସମ୍ପର୍କରେ ଆମର ଯେଉଁମାନେ ରହିଲେ ଭାରତରେ, ଯେଉଁମାନେ ରହିଲେ ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀ, ସେମାନେ ପ୍ରଧାନମନ୍ତ୍ରୀକୁ ଏ ବିଷୟରେ କ'ଣ କରିଛନ୍ତି, ଆବେଦନ କରିଛନ୍ତି ବା ଜଣେଇଛନ୍ତି ଯେ କେମିତି କ'ଣ ଏ ଭିତରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ ଏହାର ସମାଧାନ ହେଇପାରିବ, ସେଥିପ୍ରତି ତ୍ୱରିତ ପଦକ୍ଷେପ ନେବା ପାଇଁ। ତ ନେକ୍ସଟ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଯେଉଁ ଲ୍ୟାପଟପ୍ କଥା କୁହାଯାଇଥିଲା ଯେ ଛାତ୍ର ବିଜେଡି ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ପ୍ରତିଭା ସମ୍ମାନ 2020 ଆୟୋଜିତ ମାଟ୍ରିକରେ ଶ୍ରେଷ୍ଠ 25 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ଲ୍ୟାପଟପ୍। ତ ଦେଖନ୍ତୁ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ସଂଯୋଜନାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶ୍ରେଷ୍ଠ 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ବିଜୁ ପ୍ରତିଭା ସମ୍ମାନ 2022 ଆୟୋଜିତ ହୋଇଯାଇଛି। ଏଇ ଯେଉଁ ବିଜୁ ପ୍ରତିଭା ସମ୍ମାନ 2022ରେ କ'ଣ କରାଯାଇଥିଲା ନା, ଶ୍ରେଷ୍ଠ ଯେଉଁମାନେ 25 ଜଣ ରହିଲେ ଦଶମରେ ବା ମାଟ୍ରିକରେ, ଯେଉଁମାନେ ଶ୍ରେଷ୍ଠ 25, ଟପ୍ 25 ପିଲା ରହିଲେ ରେଜଲ୍ଟରେ, ସେମାନଙ୍କୁ ଗୋଟିଏ ଗୋଟିଏ ଲାପଟପ୍ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତ ଯେଉଁମାନେ ବି ରଖିଥିଲେ, ଟପ୍ 25ରେ ଯେଉଁମାନେ ରହିଥିଲେ, ମାର୍କ ରହିଥିଲା, ତ ସେଇମାନଙ୍କୁ ଗୋଟେ ଲେଖା ଲାପଟପ୍ ଦିଆଯାଇଥିଲା ଛାତ୍ର ବିଜେଡ଼ି ତରଫରୁ। ତ ଏଇଟା ହେଉଛି ଗୋଟେ ବଡ଼ ଅପଡ଼େଟ୍। ତ ଯେଉଁମାନେ ରଖିଥିଲେ, ଟପ୍ 25ରେ ଥିଲେ, ସେମାନେ ପାଇଲେ ଲାପଟପ୍। ଏହାର ମଧ୍ୟ +2ରେ ମଧ୍ୟ ଲାପଟପ୍ର ବ୍ୟବସ୍ଥା ଅଛି। ତ ରେଜଲ୍ଟ ଆସିଲା ପରେ ଆନାଲିସିସ୍ କରିବା ଯେ କେତେ ପରସେଣ୍ଟ କଟଅଫ୍ ଯାଇପାରେ ଏଥର ଲାପଟପ୍। ନେକ୍ସଟ ନ୍ୟୁଜ୍ ଦେଖିବା। ଦେଖନ୍ତୁ, ହାଇସ୍କୁଲ ଯେଉଁ ରୂପାନ୍ତରଣ ହେଉଥିଲା, ତାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ବଦଳିବ 2159 ସ୍କୁଲ ଚେହେରା, ଅର୍ଥାତ୍ 2159 ସ୍କୁଲର ଚେହେରା ବଦଳିବ, ଅର୍ଥାତ୍ ସେଗୁଡ଼ିକୁ ଟ୍ରାନ୍ସଫର୍ମେସନ୍ କରାଯିବ, ମଡ଼ର୍ଣ୍ଣ ଟେକ୍ନୋଲୋଜି ବା ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମକୁ ଟ୍ରାନ୍ସଫର୍ କରାଯିବ। ଗୁଣାତ୍ମକ ଶୈକ୍ଷିକ ପରିବେଶ, ସୁଦୃଢ଼ ଭିତ୍ତିଭୂମିକୁ ଗୁରୁତ୍ୱ। ତ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା 8000 ସ୍କୁଲ ରୂପାନ୍ତରଣ ଲକ୍ଷ୍ୟ। ଯେଉଁ 8000 ସ୍କୁଲ ଓଡ଼ିଶାରେ ରୂପାନ୍ତରଣ କରାଯିବ ବା ଟ୍ରାନ୍ସଫର୍ କରାଯିବ ମଡ଼ର୍ଣ୍ଣକୁ ବା ମଡ଼ର୍ଣ୍ଣାଇଜେସନକୁ, ତ ସେ ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ଦୁଇ ପର୍ଯ୍ୟାୟରେ ସରିଛି 3984 ସ୍କୁଲର ନବକଳେବର। ତ ଅଲରେଡ଼ି 3984 ସ୍କୁଲକୁ ଟ୍ରାନ୍ସଫର୍ କରିଦିଆଯାଇଛି, ଅର୍ଥାତ୍ ସେଠି ଅତ୍ୟାଧୁନିକ ଟେକ୍ନୋଲୋଜି ବା ଅତ୍ୟାଧୁନିକ କୌଶଳରେ ଘର ହେଉ, ଲାଇବ୍ରେରୀ ଆଦି ଏଗୁଡ଼ିକୁ ସବୁ କ'ଣ କରାଯାଉଛି ନା ଟ୍ରାନ୍ସଫର୍ କରାଯାଉଛି। ନିହାତି ଆମେ ଦେଖିବା ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି। ତ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, +2 ନୂତନ ବ୍ୟାଚ୍ ପିଲାଙ୍କ ପାଇଁ live class at 7:30 PM। ତ ଆଜିଠୁ ସିକେ ଏକାଡେମୀ ଚ୍ୟାନେଲରେ ଯେଉଁମାନେ +2 ନୂଆ ପିଲା ରହିଲେ, ତାଙ୍କ ପାଇଁ ଲାଇଭ୍ କ୍ଲାସ୍ କରାଯିବ। ତ ସନ୍ଧ୍ୟା 7ଟା 30 ମିନିଟ୍ରେ। ତ ଆଜି ଡାଫୋଡିଲ୍ସ ବା ଇଂଲିଶର କାର୍ଯ୍ୟକ୍ରମ ରହିଛି ପଢ଼ା ହେବାର। ତ ଯେଉଁମାନେ ବି +2 ନୂଆ ବ୍ୟାଚ୍ ଅଛନ୍ତି, ସେମାନେ ନିହାତି ଭାବେ ଆସି ଯୋଡ଼ି ରୁହନ୍ତୁ। ସନ୍ଧ୍ୟା 7:30ରେ ଅନଲାଇନ୍ କ୍ଲାସ୍ କରାଯିବ ୟୁଟ୍ୟୁବରେ। ତ ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ପିଲା ରହିଲେ, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ନିହାତି ତୁମେ ସେ ପିଲାଙ୍କୁ ଜଣାନ୍ତୁ ଯେ କ୍ଲାସ୍ ହେଉଛି ସିକେ ଏକାଡେମୀରେ, ତ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ। ତ ଆଜି ସନ୍ଧ୍ୟା 7:30ରେ ଲାଇଭ୍ କ୍ଲାସ୍। ତ ଏ ଥିଲା ସମ୍ପୂର୍ଣ୍ଣ ଖବର, ଶିକ୍ଷା ଖବର, ଯାହା ବି ଆଜି ଅପଡ଼େଟ୍ ଥିଲା ମୁଁ ସମସ୍ତେ ଜଣାଇଦେଲି। ତ ଶେଷରେ ଗୋଟେ କଥା କହିବି, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ, ତ ଆଗକୁ ଆମ ଚ୍ୟାନେଲ୍ ବଢ଼ୁ। ଆଉ ଦ୍ୱିତୀୟ କଥା ହେଲା, ନିହାତି ଭାବେ ଏ ଖବର ଗୁଡ଼ିକ ଯେଉଁମାନେ ନ ଜାଣିଥିବେ, ତାଙ୍କୁ ନିହାତି ଭାବେ ଏଇଟା ଉପକାରୀ ହେବ। ତ ଏଇଭଳି ଖବର ଦେଖନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଧନ୍ୟବାଦ।